ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଆସନ୍ତୁ ସେଇ ପବିତ୍ରମୟ ଗ୍ରନ୍ଥ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 2/4 ଛାନ୍ଦର ପରବର୍ତ୍ତୀ ପଦ ଗୁଡ଼ିକ ଆଲୋଚନା କରିବା। ବୈଜୟନ୍ତୀ ପୀତଃ ସ୍ୱତ ବିଦ୍ୟୁତ ପରିପ୍ରକଟ ସେ ସଙ୍ଗେ ବରହୀଣ ଗଣ ନୃତ୍ୟ କଲା ପ୍ରାୟ ଆସନ୍ତି ପଦାତି ରଙ୍ଗେ ସେ ବାଜେ ବିଦ୍ୟ ଘଣ୍ଟି ଶାମୁକ ସମାଜେ ସେ ବଦାଉ କି ପକ୍ଷ କମ୍ପ ସାଜେ। ବୈଜୟନ୍ତୀ କହିଲେ ପତାକା, ପୀତ କହିଲେ ହଳଦିଆ, ବିଦ୍ୟୁତ କହିଲେ ବିଜୁଳି, ବର ହୀଣଗଣ କହିଲେ ମୟୂରମାନେ, ରଙ୍ଗେ କହିଲେ କୌତୁକରେ, ବିଦ୍ୟ କହିଲେ ପ୍ରକାଶିତ, ବଦାଉ କହିଲେ ଅସ୍ତ୍ର ବିଶେଷ। ମେଘ ପରି ବ୍ୟାପ୍ତ ହୋଇଥିବା ସୈନ୍ୟମାନଙ୍କ ସଙ୍ଗରେ ଉଡ଼ୁଥିବା ହଳଦିଆ ଧଳା ବର୍ଣ୍ଣର ପତାକା ସବୁ ବିଜୁଳି ଓ ବକ ସମୂହ ପରି ପ୍ରକାଶିତ ହେଲା। ମେଘ ଉଦିତ ହେବା ସମୟରେ ମୟୂରଗଣ ନୃତ୍ୟ କଲା ପ୍ରାୟ ପାଇକମାନେ ନୃତ୍ୟ କରି ଆସିଲେ। ଉଚ୍ଚ ଶବ୍ଦରେ ବାଜୁଥିବା ସୈନ୍ୟମାନଙ୍କ କଟିର ଘା ଗୁଡ଼ି ସବୁ ମେଘ ଦିନରେ ଶାମୁକା ଶବ୍ଦ ପରି ଶୁଣାଗଲା। ଢାଲର କମ୍ପନ ପକ୍ଷୀମାନଙ୍କର ପକ୍ଷ ଝାଡ଼ିଲା ପ୍ରାୟ ପ୍ରତ୍ୟୟ ହେଲା। ବାର୍ଦ୍ଧିଏ ଏମନ୍ତ ବୁଦ୍ଧି ପ୍ରକଟିତ ସ୍ୟନ୍ଦନ କୁମ୍ଭୀ ତୁରଙ୍ଗେ ବିହିତ୍ର କୁମ୍ଭୀର ମହାମୀନମାନ ଗତି କରନ୍ତି କି ରଙ୍ଗେ ସେ ବାଜି ବାରସାଦି ସଦୃଶ ବିରାଜି ବାସ ଉଷ୍ମିଷ ହିଣ୍ଡିର ସାଜି। ବାର୍ଦ୍ଧି କହିଲେ ସମୁଦ୍ର, ସ୍ୟନ୍ଦନ କହିଲେ ରଥ, କୁମ୍ଭୀ କହିଲେ ହସ୍ତି, ତୁରଙ୍ଗ କହିଲେ ଘୋଡ଼ା, ବହିତ୍ର କହିଲେ ବୋଇତ, ମହାମୀନମାନେ କହିଲେ ବଡ଼ ବଡ଼ ମାଛ ସବୁ, ବାଜି କହିଲେ ଘୋଡ଼ା, ସାଦି କହିଲେ ଅଶ୍ୱାରୋହୀ, ଉଷ୍ମିଷ କହିଲେ ପଗଡ଼ି, ହିଣ୍ଡିର କହିଲେ ଫେଣ, ବାଜିବର କହିଲେ ପକ୍ଷୀ ସମୂହ। ରାବଣର ଚତୁରଙ୍ଗ ବଳ ଦେଖି ମନେହୁଏ ସମୁଦ୍ରରେ ବୋଇତ, କୁମ୍ଭୀର, ରାଘବାଦି ବଡ଼ ବଡ଼ ମତ୍ସ୍ୟ ସବୁ ଗତି କଲା ପ୍ରାୟ ସୈନ୍ୟଦଳ ମଧ୍ୟରେ ରଥ, ହସ୍ତି, ଅଶ୍ୱ ସବୁ ଅବଲୀଳା କ୍ରମେ ଗତି କରୁଅଛନ୍ତି। ପକ୍ଷୀ ସମୂହ ସଦୃଶ ଅଶ୍ୱାରୋହୀମାନେ ଶୋଭା ପାଉଅଛନ୍ତି। ସମୁଦ୍ରର ଅଳ୍ପ ଉପରେ ପକ୍ଷୀ ସବୁ ଉଡ଼ୁଥିଲା ପରି ଅଶ୍ୱାରୋହୀମାନେ ଅଶ୍ୱ ଉପରେ ବସିଥିବା ହେତୁ ସୈନ୍ୟବଳଙ୍କର ଅଳ୍ପ ଉପରେ ଗତି କଲା ପ୍ରାୟ ଦେଖାଯାଉଅଛନ୍ତି। ସୈନ୍ୟମାନଙ୍କର ମୁଣ୍ଡର ପଗଡ଼ି ସମୁଦ୍ରର ଫେଣ ସାଜିଅଛି, ଫେଣ ତୁଲ୍ୟ ପ୍ରତୀୟମାନ ହୁଏ। ବାରି ବ୍ୟାଳ ଜାଳ କଚ୍ଛପ ମଞ୍ଜୁଳ ସାବେଳି ଆଡ଼ଣି ବହି ବ୍ୟୁତପତି ହୁଏ ବ୍ରହ୍ମେ ଚକ୍ରାକୃତ ପୁଛନ୍ତି ଶ୍ରୀରାମ ଚାହିଁ ଏ ବିହ୍ୱ ବିଧାନରେ ଶ୍ରେଷ୍ଠ କେ କେ କହ ବିରାଜନ୍ତି ଯଥା ମହାଗ୍ରହ। ବାରି ବ୍ୟାର ଜାଳ କହିଲେ ପାଣି ଧଣ୍ଡ ସାପ ସମୂହ, ମଞ୍ଜୁଳ କହିଲେ ମନୋହାର, ସାବେଳି କହିଲେ ଅସ୍ତ୍ର ବିଶେଷ, ଆଢ଼ଣି କହିଲେ ଢାଲ, ବ୍ୟୁତ୍ପତ୍ତି କହିଲେ ଜାତ, ମହାଗ୍ରହ ହେଉଛନ୍ତି ସୂର୍ଯ୍ୟ। ପାଣି ଦଣ୍ଡ ସାପ ଓ କଇଁଚ ସମୁଦ୍ର ମଧ୍ୟରେ ଚକ୍ରଗତିରେ ବିହାର କଲା ପରି ସୈନ୍ୟମାନଙ୍କ ହସ୍ତରେ ଥିବା ସାବେଳି ଅସ୍ତ୍ର ଓ ଢାଲ ଚକ୍ରାକାରରେ ଘୂରି ସୁନ୍ଦର ଦିଶୁଅଛି। ସେହି ସୈନ୍ୟ ସମୁଦ୍ରକୁ ଚାହିଁ ଶ୍ରୀରାମ ବିଭୀଷଣକୁ ପଚାରିଲେ, ଏ ସୈନ୍ୟବ୍ୟୁହ ମଧ୍ୟରେ କେଉଁମାନେ ଶ୍ରେଷ୍ଠ ତାହା ମୋତେ କହ। ଏମାନେ ତ ସୂର୍ଯ୍ୟସମ ତେଜଶାଳୀ ଦେଖାଯାଉଅଛନ୍ତି। ବିଭୀଷଣ ଭଣି ଶୁଣ ରଘୁମଣି କାହାକୁ କରିବି ତୁଚ୍ଛ। ବ୍ରହ୍ମାଣ୍ଡ ଏକେ ଏକେ ଜିଣି ପାରନ୍ତି ଅଷ୍ଟାଦଶ ଗଣ୍ଡା ବତ୍ସ ଏ ବୀର ବଜ୍ରିଜିତ ପ୍ରଥମ କୁମର।
ବାରିଦରୁ ଜନ୍ମି ରଡ଼ ଘୋର। ଭଣି କହିଲେ କହିଲା, ବତ୍ସ କହିଲେ ପୁତ୍ର, ବଜ୍ରଜିତ କହିଲେ ଇନ୍ଦ୍ର ବିଜୟୀ, ବାରିଦରୁ କହିଲେ ମେଘରୁ। ଶ୍ରୀରାମଙ୍କ ପ୍ରଶ୍ନ ଶୁଣି ବିଭୀଷଣ କହିଲେ, ହେ ରଘୁମଣି, ଶୁଣନ୍ତୁ, ଏମାନଙ୍କ ମଧ୍ୟରୁ ମୁଁ କାହାକୁ ତୁଚ୍ଛ ବୋଲି କହିବି? ଏ ସମସ୍ତେ ସମାନ। ହେ ବୀର, ଏ 18 ଗଣ୍ଡା ପୁଅଙ୍କ ମଧ୍ୟରୁ ଜଣେ ଜଣେ ବ୍ରହ୍ମାଣ୍ଡକୁ ଜୟ କରିପାରନ୍ତି। ପ୍ରଥମ ପୁତ୍ର ଇନ୍ଦ୍ରଜିତ ଜନ୍ମ ସମୟରେ ଏପରି ଶବ୍ଦ କଲା ଯେ ତାହା ମେଘ ଶବ୍ଦଠାରୁ ଭୟଙ୍କର ଶୁଣାଗଲା। ବୋଲାଇ ଯେହି ଅତିକାୟ ସେ ସ୍ୱରେ ସମରେ ନାଗର ନାହିଁ। ବିବୁଧେ ମହାପାରୁଷ୍ୱ ପାରୁଷରେ ନ ବସନ୍ତି ଭୟ ବହି ସେ ବୀର। ବଡ଼ୋଦର ଦାତା ମହୋଦର ବାମେ ଟେକି ପାରଇ କନ୍ଦର। ସୁରେ କହିଲେ ଦେବଲୋକରେ ବା ସ୍ୱର୍ଗଲୋକରେ, ନାଗରେ କହିଲେ ନାଗଲୋକରେ ବା ପାତାଳରେ, ବିବୁଧେ କହିଲେ ଦେବତାମାନେ, ପାରୁଷରେ କହିଲେ ସମୀପରେ, ମନ୍ଦର ହେଉଛି ପର୍ବତ ବିଶେଷ। ଯେଉଁ କୁମର ନାମ ଅତିକାୟ, ଦେବଲୋକରେ ନାଗଲୋକରେ ତା ସମାନ ଯୁଦ୍ଧ କରିବାକୁ କେହି ନାହିଁ। ମହାପାର୍ଶ୍ୱ ନାମକ କୁମାର ପାଖରେ ଦେବତାମାନେ ଭୟ କରି ବସନ୍ତି ନାହିଁ। ହେ ବୀର, ମହୋଦର ନାମକ ପୁତ୍ର ସେ ବଡ଼ ଦାତା ଅଟେ। ସେ ବାମ ହସ୍ତରେ ମନ୍ଦର ପର୍ବତକୁ ଟେକି ଦେଇପାରେ। ବିସୁର ବିଷମ ସ୍ଥୂଳ ଜଙ୍ଘର ଘାରିବେ ହର ହୋଇଲେ, ବିଶ୍ୱ ଧୂମ୍ରାକ୍ଷ ଧୂମମୟ କରିବ ସାୟକ ଏକ ବିନ୍ଧିଲେ। ହେ ବୀର, ବହେ ମିତ୍ରଘ୍ନ ନାମ ଯେ ସାର, ବିଘ୍ନ କରେ ମିତ୍ର ତାର ତୋର। ବିଷମ କହିଲେ ଉତ୍କଟ, ଘାରିବେ କହିଲେ ସଂଜ୍ଞାହୀନ ହେବେ, ହର କହିଲେ ଶିବ, ବିଶ୍ୱ କହିଲେ ସଂସାର, ସାୟକ କହିଲେ ସର, ସାର କହିଲେ ଶ୍ରେଷ୍ଠ, ମିତ୍ର କହିଲେ ସୂର୍ଯ୍ୟ, ମିତ୍ର ସୂର୍ଯ୍ୟ, ତାର ତୋର କହିଲେ ଅତିଶୟ ଦୀପ୍ତିମନ୍ତ। କାଳଘଣ୍ଟ ସ୍ଥୂଳଜଙ୍ଘ ପୁତ୍ରର ଶର ବିଷଠାରୁ ମଧ୍ୟ ଭୟଙ୍କର ଅଟେ। ମହାଦେବ ମଧ୍ୟ ସେ ଶରାଘାତରେ ଅଚେତ ହୋଇଯିବେ। ବିଷଭକ୍ଷ ମହାଦେବ ମଧ୍ୟ ଶରାଘାତରେ ଅଚେତ ହେବେ। ତେଣୁ ତାହା ବିଷରୁ ବିଷମ ଅଟେ। ଧୂମ୍ରାକ୍ଷ ନାମକ ପୁତ୍ର ଗୋଟିଏ ମାତ୍ର ବାଣ ବିନ୍ଧି ସଂସାରକୁ ଧୂମ୍ରମୟ କରିଦେବ। ହେ ବୀର, ଯେଉଁ ପୁତ୍ରର ନାମ ମିତ୍ରଘ୍ନ, ତାହାର ସେ ନାମ ସାର୍ଥକ ଅଟେ, କାରଣ ତାହାର ଜ୍ୟୋତି ଦେଖି ସୂର୍ଯ୍ୟ ସୁଦ୍ଧା ତେଜହୀନ ହୋଇଯାଆନ୍ତି। ବାଜୁ କାଳ ଘଣ୍ଟ ଯମ ଘଣ୍ଟ ଘଣ୍ଟି ଯମ ଉପଯମ ଭାବି, ବଜ୍ରଦଂଷ୍ଟ୍ର ଦନ୍ତ ରଗଡ଼କୁ ଏକା ଲକ୍ଷ୍ୟ ହୋଇଅଛି ପବି। ହେ ବୀର, ବ୍ୟକ୍ତ ମହି ରାବଣ ନାମର ବାଞ୍ଛେ ମହିମା ବିଷ୍ଣୁ ଉପର। ପବି କହିଲେ ବଜ୍ର, ବ୍ୟକ୍ତ କହିଲେ ପ୍ରକାଶିତ, ମହିମା କହିଲେ ଆଧିପତ୍ୟ। କାଳଘଣ୍ଟ ଓ ଯମଘଣ୍ଟ ନାମକ ପୁତ୍ର ଦୁହିଁଙ୍କର ଘଣ୍ଟି ବାଜନ୍ତେ ଯମ ତାହା ଶୁଣି ଭାବେ, ଏ ଦୁହେଁ ମୋର ବିନାଶକର୍ତ୍ତା ଅଟନ୍ତି। ବଜ୍ରଦଂଷ୍ଟ୍ର ନାମକ ପୁତ୍ରର ଦାନ୍ତ କଡ଼ମଡ଼ ଶବ୍ଦ ସହିତ ବଜ୍ର ଶବ୍ଦ ଏକା ତୁଳନୀୟ, ଆଉ କିଛି ତୁଳନୀୟ ହୋଇନପାରେ। ହେ ବୀର, ମହିରାବଣ ନାମା ପୁତ୍ର ବିଷ୍ଣୁଙ୍କ ଉପରେ ମଧ୍ୟ ଆଧିପତ୍ୟ ବିସ୍ତାର କରିବାକୁ ଇଚ୍ଛା କରେ। ବଲୁ ଦୈତ୍ୟ ବଳ ଅନିଳ ଗତିରେ ନୀଳ ଠଣା ବେଢ଼ ଦେଲେ, ବାଣାସନେ ଗୁଣ ଧନ୍ୱୀ ତିନି ଜଣ ଦେଇ ରଣକୁ ଧାଇଁଲେ ଯେ ବୃକ୍ଷେ ବସିଥିଲେ ତହିଁ କପି ମୁଖ୍ୟେ ବେଗେ ଉପାଡ଼ି ଧାଇଁତ ଦକ୍ଷେ। ଅନିଳ କହିଲେ ପବନ, ନୀଳଠଣା କହିଲେ ନୀଳ ସେନାପତି ଥିବା ସ୍ଥାନ, ବେଢ଼ ଦେଲେ କହିଲେ ବେଢ଼ିଗଲେ, ବାଣାସନେ କହିଲେ ଧନୁରେ, ଧନ୍ୱୀ କହିଲେ ଧନୁର୍ଧାରୀ, କପିମୁଖେ କହିଲେ ଶ୍ରେଷ୍ଠ ମର୍କଟମାନେ, ଦକ୍ଷେ କହିଲେ ଦକ୍ଷିଣ ହସ୍ତରେ। ବିଭୀଷଣ ଏହି କଥା କହିବା ସମୟରେ ଦୈତ୍ୟବଳ ପବନ ଗତିରେ ଆସି ନୀଳ ସେନାପତିର ବ୍ୟୂହକୁ ବେଢ଼ିଗଲେ। ତାହା ଦେଖି ଧନୁର୍ଧାରୀ ତିନି ଜଣ ରାମ, ଲକ୍ଷ୍ମଣ ଓ ବିଭୀଷଣ ଧନୁରେ ଗୁଣ ବସାଇ ରଣକ୍ଷେତ୍ରକୁ ଧାଇଁଲେ। ଉପରେ କପିଶ୍ରେଷ୍ଠମାନେ ଯେଉଁ ବୃକ୍ଷରେ ବସିଥିଲେ, ସେ ବୃକ୍ଷକୁ ଉପାଡ଼ି ଦକ୍ଷିଣ ହସ୍ତରେ ଧରି ଅତି ଶୀଘ୍ର ଧାଇଁଲେ। ବେନି ସୈନ୍ୟ ଭେଟି ଅଟବୀ ସମାନ କଣ୍ଟକ ଭାବେ ଅଗମ୍ୟ। ବିହରେ କେଶରୀ ସିଂହ ବେନି ବନେ ବହନ୍ତି ଏତର୍କେ ସମକେ ବନେ ବିଭ୍ରାଜିତ ଗବୟ ଗମନେ ବନେ ଶାର୍ଦ୍ଦୂଳ କ୍ରୀଡ଼ାକୁ ଘେନେ। ଅଟବୀ କହିଲେ ଅରଣ୍ୟ, କଣ୍ଟକ ଭାବେ କହିଲେ ଶତ୍ରୁ ଭାବରେ, ଗମ୍ୟ କହିଲେ ଯେଉଁଠାରେ ପ୍ରବେଶ କରାଯାଇ ନପାରେ, ଅଗମ୍ୟ କହିଲେ ଯେଉଁଠାରେ ପ୍ରବେଶ କରାଯାଇ ନପାରେ, ବିହ୍ୱରେ କହିଲେ ଭ୍ରମଣ କରେ, କେଶରୀ କହିଲେ ସିଂହ, ବିଭ୍ରାଜିତ କହିଲେ ପ୍ରକାଶିତ, ଶାର୍ଦ୍ଦୂଳ କହିଲେ ବ୍ୟାଘ୍ର, ରାକ୍ଷସ ବିଶେଷ। ରାମ ଓ ରାବଣର ସୈନ୍ୟ ଭେଟାଭେଟି ହେବାରୁ ତାହା ଅରଣ୍ୟ ତୁଲ୍ୟ ପ୍ରତୀୟମାନ ହେଲା। ଯେପରି କଣ୍ଟକ ବୃକ୍ଷ ଥିବା ହେତୁ ଅରଣ୍ୟ ଅଗମ୍ୟ ହୋଇଥାଏ, ସେହିପରି ଦୁଇ ସୈନ୍ୟ ମଧ୍ୟରେ ଶତ୍ରୁଭାବ ଥିବାରୁ ତାହା ଦୁର୍ଗମ ହୋଇଅଛି। ଗୋଟିଏ ପାଖର ସୈନ୍ୟ ଅନ୍ୟ ପାଖର ସୈନ୍ୟ ମଧ୍ୟରେ ହଠାତ୍ ପଶି ପାରୁନାହାନ୍ତି। ବନରେ ସିଂହ ବିହାର କଲା ପରି ରାମଙ୍କ ସୈନ୍ୟରେ କେଶରୀ ନାମକ ମର୍କଟ ଓ ରାବଣ ସୈନ୍ୟରେ ସିଂହ ନାମକ ରାକ୍ଷସ ଭ୍ରମଣ କରୁଅଛନ୍ତି। ଏ ଦୁହେଁ ଉତ୍ପ୍ରେକ୍ଷାରେ ସମାନ ଭାବକୁ ବହନ୍ତି। ବନ ମଧ୍ୟରେ ଗୟଳ ବ୍ୟାଘ୍ର କ୍ରୀଡ଼ା କଲା ପରି ରାମଙ୍କ ସୈନ୍ୟ ମଧ୍ୟରେ ଗବୟ ନାମକ ମର୍କଟ ଓ ରାବଣ ସୈନ୍ୟ ମଧ୍ୟରେ ଶାର୍ଦ୍ଦୂଳ ନାମକ ରାକ୍ଷସ କ୍ରୀଡ଼ା କରୁଅଛନ୍ତି। ବନଙ୍କେ ଡାଳିମ୍ବ ଜାମ୍ବବ ପନସ ଚନ୍ଦନ ହିଁ ମନୋରମ। ବନକରେ ମେଘନାଦ ଶୁକ କଙ୍କ ମଣ୍ଡଳୀ ଯେ ହୁଏ ରମ୍ୟକେ। ବନେ ବିପତନ ଶାଖା ଅବିଚ୍ଛିନ୍ନେ ବନେ ଖଡ଼ଗ ଆତଯାତ ଘନେ। ରମ୍ୟ ମନୋହର, ବିପତନ ପଡ଼ିବା, ଅବିଚ୍ଛିନ୍ନେ ନିରନ୍ତର, ଘନେ କହିଲେ ନିବିଡ଼ ବା ସାନ୍ଦ୍ର ଭାବରେ, ଖଡ଼ଗ କହିଲେ ଗଣ୍ଡା ଖଣ୍ଡା, ମେଘନାଦ କହିଲେ ମୟୂର ଇନ୍ଦ୍ରଜିତ। ରାମଙ୍କ ସୈନ୍ୟ ବନରେ ଜାମ୍ବବ ନାମକ ବୃକ୍ଷ ରାଜା ଜାମୁ ଗଛ ତୁଲ୍ୟ, ଡାଳିମ୍ବ ନାମକ କପି ଡାଳିମ୍ବ ଗଛ ତୁଲ୍ୟ, ପନସ ନାମକ କପି ପଣସ ଗଛ, ଚନ୍ଦନ ନାମା କପି ଚନ୍ଦନ ଗଛ ପ୍ରାୟ ମନୋହର ଦେଖାଯାଉଅଛନ୍ତି। ରାବଣ ସୈନ୍ୟ ବନରେ ମେଘନାଦ ମୟୂର ତୁଲ୍ୟ, ଶୁକ ମନ୍ତ୍ରୀ ଶୁକପକ୍ଷୀ ତୁଲ୍ୟ, କଙ୍କ ନାମକ ଦୈତ୍ୟ କଙ୍କ ପକ୍ଷୀ ପ୍ରାୟ ମନୋରମ ହୋଇଅଛନ୍ତି। ରାମଙ୍କ ସୈନ୍ୟ ବନରେ ବୃକ୍ଷ ଡାଳ ସବୁ ଅନବରତ ପଡ଼ୁଅଛି। କପି ସୈନ୍ୟମାନେ ବୃକ୍ଷ ଡାଳ ଭାଙ୍ଗି ପ୍ରହାର କରୁଅଛନ୍ତି। ରାବଣ ସୈନ୍ୟ ବନରେ ଖଣ୍ଡା ରୂପ ଗଣ୍ଡା ପଶୁ ସବୁ ନିବିଡ଼ ଭାବରେ ଆତଯାତ ହେଉଅଛନ୍ତି। କି ସୁନ୍ଦର ଏ ରାମ କଥା! ଆଜିର ଶ୍ରୀରାମ କଥାମୃତକୁ ଏଇଠି ବିରାମ ଦେବା। ସମସ୍ତଙ୍କୁ ଧନ୍ୟବାଦ। ରହୁଛି। ଜୟ ସିୟାରାମ।